ପଲିଟିକାଲ ସାଇନ୍ସ ଲେକ୍ଚରର ଥିଲେ, ତାଙ୍କୁ ମର୍ଡ଼ର ହେଇଥିଲା। ଯେ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ସେ ବ୍ଲଡ଼ ଷ୍ଟେନ୍ ଏ ଭିତରେ ପଡ଼ିଥିଲେ, ବ୍ଲଡ଼ ଷ୍ଟେନ୍ ଥାଇକି, ହେଡ଼୍ ଇଞ୍ଜୁରି ଥାଇକି। ତ ଇନଭେଷ୍ଟିଗେସନ୍ କଲା ପରେ ସେଥିରେ ଯାହା ଜଣାପଡ଼ିଲା, ସେଇ ଗାଁର ଗୋଟେ ପିଲା ଦୁଃଖନାଶନ ବାଗ, ଯିଏ +2 college science +2 pass କରିଛି ସେଇ କଲେଜରୁ, ସେ ତାଙ୍କ ସାର୍ଙ୍କ ବି ସେ ଥିଲା, ଷ୍ଟୁଡେଣ୍ଟ ଥିଲା। ସିଏ ତାଙ୍କ ଘରକୁ ସେଦିନ ଯାଇଥିଲା ଏବଂ ଯେଉଁ ମୋବାଇଲଟା ସେ ଚାର୍ଜରେ ବସିଥିଲେ, ସେ ମୋବାଇଲଟାକୁ ଦେଖି ସେ ତା ଲୋଭରେ ପଡ଼ିକି ସେ ଖାଇ ବସିବା ସମୟରେ ତାଙ୍କ ଲାଠି ପାଖରେ ଯେଉଁ ଲାଠି ଠେକି ତାକୁ ସକ୍ସେସିଭ୍ ଆସଲ୍ଟ କଲେ ତାଙ୍କ ହେଡ଼ରେ, ଯେଉଁଦ୍ୱାରା ପାଇଁ ସେ ଇନଷ୍ଟାଣ୍ଟଲି ସେଠି ପଡ଼ିଗଲେ। ତ ଏ କାଳେ ବଞ୍ଚିଯିବେ, ବଞ୍ଚିଗଲେ ତାକୁ ପୁଣି ପ୍ରୋବ୍ଲେମ୍ କରିବେ, ତାଙ୍କ ହାତଟାକୁ ବାନ୍ଧିକି ସେ ହାତ ବାନ୍ଧି ଦେଇଥିଲା ଏବଂ ତା ଗୋଡ଼ଟାକୁ ହିଟରଙ୍କ ପାଖରେ ରଖିଦେଇଥିଲା। ତ ଏ ସମ୍ବନ୍ଧରେ ସେ ତାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ରେକର୍ଡ଼ ହେଲାନି। ଆଉ ସେ ଯେହେତୁ କଷ୍ଟଡ଼ିରେ ଥିଲେ, ସେ ସମୟରେ ଜିନିଷ ଥିଲା ଇନକ୍ରିମିନେଟିଂ ଆର୍ଟିକଲ, ସେ ଲିଡ଼ିଂ ଟୁ ରିକଭରି ସିଜର ମଧ୍ୟ ହେଲାଣି ଆଉ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।